ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଧରାପଡ଼ିଲା କଟକ ସିରିଏଲ କିଲର। ସନ୍ଦିଗ୍ଧ ହତ୍ୟାକାରୀ ନୟାଗଡ଼ ଓଡ଼ଗାଁର ନାରାୟଣ ସାହୁ। ଅପରାଧ ବେଳର ସିସିଟିଭି ଫୁଟେଜ ଜାରି। ସିପି କହିଲେ, କଲବଲ କରି ମାରିବାରେ ମଜା ନେଉଥିଲା ଅଭିଯୁକ୍ତ। ମହାତ୍ମାଙ୍କ 150ତମ ଜୟନ୍ତୀ ଆୟୋଜନ ଆଲୋଚନା ବେଳେ ବାଗଯୁଦ୍ଧ। ଗଡ଼ସେ ପ୍ରସଙ୍ଗକୁ ନେଇ ନରସିଂହ ବିଷ୍ଣୁ ମୁହାଁମୁହିଁ। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ। 4 ବର୍ଷରେ ଦେଶରେ ବାଘ ସଂଖ୍ୟା ବଢ଼ିଛି 741, ହେଲେ ଓଡ଼ିଶା ନିରାଶ। 2014 ଭଳି 28ରେ ସୀମିତ ସଂଖ୍ୟା। କେନ୍ଦ୍ରୀୟ ଗଣନା ପଦ୍ଧତି ମାନିବାକୁ ନାରାଜ ବନ ବିଭାଗ। ମାସେ ନିଖୋଜ ପରେ ଅମାନିଆ ମୌସୁମୀ। କେଉଁଠି ବର୍ଷା କୁଟୁଛି ତ କେଉଁଠି ଉଭାନ। ଦକ୍ଷିଣ ଓଡ଼ିଶାରେ ବନ୍ୟାର ସ୍ଥିତି। ମାଲକାନଗିରିରେ ଶତାଧିକ ଗାଁ ବିଚ୍ଛିନ୍ନ। ଆହୁରି 7 ଦିନ ବର୍ଷିବା ନେଇ ପୂର୍ବାନୁମାନ। ରସଗୋଲା ଯୁଦ୍ଧରେ ଓଡ଼ିଶାର ମହାବିଜୟ। ମିଳିଲା ଜିଆଇ ଟ୍ୟାଗ୍। 2017ରେ ବାଂଲା ରସଗୋଲାକୁ ପଶ୍ଚିମବଙ୍ଗ ମାନ୍ୟତା ପରେ ସାଂସ୍କୃତିକ ଏବଂ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଥିଲେ ସରକାର। କ୍ରମାଗତ 3 ଜଣଙ୍କୁ ବିଭତ୍ସ ହତ୍ୟା କରି ପୋଲିସ ଆଉ ପବ୍ଲିକର ନିଦ ହଜାଇ ଦେଇଥିବା ସିଲଭର ସିଟିର ସିରିଏଲ କିଲର ପୋଲିସର କବ୍ଜାରେ। ପ୍ରାୟ 7 ଦିନର ଲୁଚକାଳି ପରେ ଆତତାୟୀକୁ ଧରିଛି କମିଶନରେଟ୍ ପୋଲିସ, ଆଉ ତା ସହିତ ଚଳାଇଛି ଖୋଲତାଡ଼। ତେବେ ହତ୍ୟାକାରୀର ଆଚରଣ ଏବଂ ଅପରାଧ ଷ୍ଟାଇଲ ତାଜୁବ କରିଦେଇଛି ସମସ୍ତଙ୍କୁ। ଫିଲ୍ମି ଷ୍ଟାଇଲରେ ସେ ମଣିଷ ମାରୁଥିଲା ଏବଂ ହସି ହସି ତାର ମଜା ବି ଉଠାଇ ଘଟଣାସ୍ଥଳରୁ ଉଭାନ ହୋଇଯାଉଥିଲା।
କାହାକୁ ପଥର ପକାଇ ତ ଆଉ କାହାକୁ ଟାଙ୍ଗିଆରେ ହାଣି ଜୀବନ ନେଉଥିଲା। ନା ନାରାୟଣ ସାହୁ, ଘର ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସୁନାମୁହିଁ। ଗତକାଲି ତାକୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ପୋଲିସ ଗିରଫ କରିଛି। କଟକରେ ଏହି ଆତତାୟୀର ଅପରାଧ ଭିଆଇବା ତରିକା ଥିଲା ଭିନ୍ନ। ସମାନ ଢଙ୍ଗରେ ଏବଂ ନିର୍ଦ୍ଦିଷ୍ଟ କାଠ ବେଣ୍ଟ ଥିବା ଧାରୁଆ ଟାଙ୍ଗିଆରେ ଘଟାଉଥିଲା ହତ୍ୟାକାଣ୍ଡ। ନିଘୋଡ଼ ନିଦରେ ଶୋଇଥିବା ବେଳେ ହିଁ ଟାଙ୍ଗିଆରେ ବେକକୁ ହାଣି ହତ୍ୟା କରୁଥିଲା ନିରାଶ୍ରୟମାନଙ୍କୁ। ଆଉ ଆକ୍ରମଣର ଶିକାର ବ୍ୟକ୍ତି ଛଟପଟ ହୋଇ ମରୁଥିବା ଦେଖି ଘଟଣାସ୍ଥଳରେ ହସି ହସି ମଜା ନେଉଥିଲା ସେ। ପରେ ହୋଇଯାଉଥିଲା ଉଭାନ।
ଘଟଣା ଗୁଡ଼ିକ ହେଇଛି ଭୋର 4ଟାରୁ 4:30 ଭିତରେ ତିନିଟା ଯାକ ଘଟଣା। ଯେଉଁ ଘଟଣାରେ ଯେଉଁ ଅସ୍ତ୍ର ବ୍ୟବହୃତ ହେଇଛି ସିଏ ଗୋଟିଏ ପ୍ରକାର, ଏବଂ ଏଥିରୁ ଫୋରେନ୍ସିକ୍ ପ୍ରଫେସର ବା ଯେଉଁମାନେ ଏକ୍ସପର୍ଟ ସେମାନେ କହିଥିଲେ ଯେ ଇଏ ଗୋଟିଏ ଲୋକର ହିଁ କାର୍ଯ୍ୟ ହେଇଥାଇପାରେ ଏବଂ ଯେଉଁ ଲୋକ ଇଏ ହୁଏତ ସାଧାରଣ ନୁହେଁ, ଇଏ ଗୋଟେ ସାଇକୋପାଥ ହେଇଥାଇପାରେ ବୋଲି ତାଙ୍କର ଅନୁମାନ ଥିଲା।
ଆଉ ଏ ହେଉଛି ସିସିଟିଭିରୁ ସଂଗୃହୀତ ସେହି ହତ୍ୟାକାରୀର ଫଟୋ। ଗତ 22 ଜୁଲାଇରେ ରାଣୀହାଟରେ ପ୍ରଥମେ ଜଣଙ୍କୁ ହତ୍ୟା କରି ଫେରିବା ସମୟର ଫଟୋ ଇଏ। ଏହାପରେ ଅର୍ଥାତ୍ 23 ଜୁଲାଇରେ ଓଏମ୍ପି ଛକରେ ଦୁଇ ଜଣ ନିରାଶ୍ରୟଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ହୋଇଯାଇଥିଲା ଉଭାନ, ଯାହାକୁ ନେଇ ସାରା ସହରରେ ଆତଙ୍କ ଖେଳିଯାଇଥିଲା ଏବଂ ପୋଲିସର ବି ହଜିଯାଇଥିଲା ନିଦ। 5ଟି ଟିମ୍ ଗଠନ କରି ପ୍ରାୟ ସପ୍ତାହେ ଧରି ପୋଲିସ ଜାରି ରଖିଥିଲା ଖୋଳତାଡ଼। ଶେଷରେ ଫରେନ୍ସିକ୍ ରିପୋର୍ଟ, ପାରିପାର୍ଶ୍ୱିକ ପ୍ରମାଣ ଏବଂ ସିସିଟିଭି ଫୁଟେଜକୁ ଆଧାର କରି କଟକର ଏହି ସିରିଏଲ କିଲର ପାଖରେ ପହଞ୍ଚିଥିଲା ପୋଲିସ। ତେବେ ପୋଲିସ ହେଫାଜତରେ ଥିବା ଏହି ହତ୍ୟାକାରୀ ଜଣେ ମାନସିକ ରୋଗୀ ନା ନୁହଁ, ସେ ନେଇ ଖୋଳତାଡ଼ ହେବ ବୋଲି ଡିସିପି କହିଛନ୍ତି। ତେବେ ଆତତାୟୀ ଧରାପଡ଼ିବା ପରେ ଆଶ୍ୱସ୍ତି ଅନୁଭବ କରିଛନ୍ତି ସ୍ଥାନୀୟ ନିରାଶ୍ରୟ।
ଏବେ ସକାଳେ ସକାଳେ ଆମେ ତାଙ୍କୁ ଡିଟେନ୍ କରିଛୁ। ଏସବୁ ଏବେ ପଚରା ପଚରି ହେଲା ପରେ ଜଣାପଡ଼ିବ କି କ'ଣ ପାଇଁ କଲା, କେମିତି କଲା। ଏସବୁ ପଚରା ପଚରି ପରେ ସିଚୁଏସନ୍।
ପୋଲିସ ହେଲା ତାକୁ ଧରିନେଲା। ଅବିକା ଟିକେ ଭଲ ଲାଗୁଛି। ଦୁନିଆ ରିକ୍ସା 3-4 ଜଣଙ୍କୁ କାଟିଦେଲାନି, ଆଜି ଧରା ପଡ଼ିଗଲା, ଭଲ ହେଲା ଆଉ।
ସେପଟେ ଏହି ଅଦ୍ଭୁତ ମାନସିକ ଧାରୀର ଏଭଳି ହିଂସାକାଣ୍ଡ ପରେ ସହରରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ଡିଜିପିଙ୍କୁ ଭେଟିଛି କଟକ ନଗର କଂଗ୍ରେସ। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନ, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମହାତ୍ମା ଗାନ୍ଧୀଙ୍କର 150ତମ ଜୟନ୍ତୀ ଉତ୍ସବ ଆୟୋଜନକୁ ନେଇ ବିଧାନସଭାରେ ବାଗଯୁଦ୍ଧ। ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ଆଲୋଚନା ବେଳେ ମୁହାଁମୁହିଁ ହୋଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ନଥୁରାମ ଗଡ଼ସେ ପ୍ରସଙ୍ଗ ଉଠାଇ ନରସିଂହ ବିଜେପିକୁ କଟାକ୍ଷ କରିବା ପରେ ଜବାବ ଦେଇଥିଲେ ବିଷ୍ଣୁ। ଅନ୍ୟପକ୍ଷରେ ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ଲାଗି ସରକାର ଗଠନ କରିଥିବା ସୁପାରିଶକୁ କାହିଁକି କାର୍ଯ୍ୟକାରୀ କରାଯାଉ ନାହିଁ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ।
ମହାତ୍ମା ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେକୁ ନେଇ ମୁହାଁମୁହିଁ କଂଗ୍ରେସ ଓ ବିଜେପି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ମଧ୍ୟରେ କଥା କଟାକଟି। ମହାତ୍ମାଙ୍କ 150ତମ ଜୟନ୍ତୀ ପାଳନ ପ୍ରସଙ୍ଗକୁ ନେଇ ଶୂନ୍ୟକାଳରେ ଆଲୋଚନା ବେଳେ ଉଭୟଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା।
ଯେଉଁ ଚିନ୍ତାଧାରାର ଲୋକ ଗାନ୍ଧିଜୀଙ୍କୁ ହତ୍ୟା କରିଥିଲେ, ସେମାନେ ଏବେ ବି ସେହି ଚିନ୍ତାରେ ବିଶ୍ୱାସ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ନରସିଂହ। କେନ୍ଦ୍ର ସରକାରଙ୍କ କିଛି ନେତା ଗଡସେଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ବୋଲି ସେ ସିଧା ଆରୋପ ଲଗାଇଥିଲେ। ତେବେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ନରସିଂହଙ୍କ ମନ୍ତବ୍ୟକୁ ନେଇ ତୀବ୍ର ପ୍ରତିବାଦ ଜଣାଇଥିଲେ। ନାଥୁରାମ ଆରଏସ୍ଏସ୍ ସଦସ୍ୟ ନଥିଲେ ବୋଲି ସେ ନରସିଂହଙ୍କୁ ମନେ ପକାଇ ଦେଇଥିଲେ। ଅନ୍ୟପକ୍ଷରେ ବରିଷ୍ଠ କଂଗ୍ରେସ ନେତା ମଣିଶଙ୍କର ଆୟର ଓ ନବଜୋତ ସିଂ ସିଦ୍ଧୁଙ୍କ ପାକିସ୍ତାନ ପ୍ରୀତିକୁ ନେଇ କଟାକ୍ଷ କରିଥିଲେ ବିଷ୍ଣୁ।
ଦୁର୍ଭାଗ୍ୟ, ଗାନ୍ଧିଜୀଙ୍କର ଯେଉଁମାନେ ହତ୍ୟା କରିଥିଲେ ସେ ନୀତି ଆଦର୍ଶରେ ଯେଉଁମାନେ ଅନୁପ୍ରାଣିତ ହେଇଛନ୍ତି, ଯେ କେନ୍ଦ୍ରରେ ଯେଉଁ ସରକାର ଅଛି ସେ ସରକାରୀ ଦଳର କିଛି ନେତା ଗଡ଼ସେକୁ ପ୍ରଶଂସା କରୁଛନ୍ତି। ଗୋଟେ ଗୋଟେ ଜାଗାରେ ଆରମ୍ଭ ହେଲାଣି ଗାନ୍ଧୀବାଦ ଭର୍ସେସ୍ ଗଡ଼ସେବାଦ।
ଆମେ ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ, ଗାନ୍ଧୀ ହତ୍ୟାକାରୀ ବାର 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 ତାକୁ ଦୋହରାଇବା ଉଚିତ ନୁହଁ। ମଣିଶଙ୍କର ଆୟାର, ନବଜିତ ସିଂ ସିଧୁ, ଇଏ ଦୁଇ ଜଣ ପାକିସ୍ତାନରେ ଯାଇ ଭାରତ ବିରୁଦ୍ଧରେ, ଇଏ କଂଗ୍ରେସ ଦଳର ନେତା। ତେଣୁ କଂଗ୍ରେସ ଦଳ ଅନ୍ୟକୁ ଆରୋପ କରିବା ପୂର୍ବରୁ ନିଜକୁ ଦେଖିବା ଉଚିତ।
ତେବେ ବିତର୍କର ମୂଳ ପ୍ରସଙ୍ଗ ଥିଲା ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଲାଗି ରାଜ୍ୟ ସରକାର କାହିଁକି ତତ୍ପରତା ଦେଖାଉନାହାନ୍ତି, ଯାହାକୁ ନେଇ ଉଭୟ ବିଜେପି ଓ କଂଗ୍ରେସ ସଦସ୍ୟମାନେ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ।
ପ୍ରକୃତରେ ବିଳମ୍ବ ହେବାର କାରଣ ହେଉଛି ସରକାରଙ୍କର ମହାତ୍ମା ଗାନ୍ଧୀଙ୍କର ପ୍ରତି ତାଙ୍କର ଉତ୍ସବକୁ ପାଳନ କରିବା ପାଇଁ ଉଦାସୀନତା, ସମ୍ପୂର୍ଣ୍ଣ ଭାବରେ ଇଚ୍ଛାଶକ୍ତି ହିଁ ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଗୋଟେ କୋଲ୍ଡ ଷ୍ଟୋର ଅଛି, ସେ କୋଲ୍ଡ ଷ୍ଟୋରରେ ସେ ଫାଇଲ ରହିଯାଇଛି। ବର୍ତ୍ତମାନ ଖୋଜା ଚାଲିଛି, 150ତମ କେମିତି କରାଯିବ, କ'ଣ କରିବ, ସେ କମିଟି କୁଆଡ଼େ ଗଲା।
ଯେଉଁ ଶତବାର୍ଷିକୀ ପାଳନ ବିଷୟରେ ଏକାଧିକ କାର୍ଯ୍ୟକ୍ରମ ହୋଇଛି, ଯେଉଁ କାର୍ଯ୍ୟକ୍ରମ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ହେଇଛି। ଆମେ ଗାନ୍ଧୀ ବିଚାର ଦର୍ଶନକୁ କେତେ ଅଧିକ ପ୍ରସାରିତ କରିପାରିବା ସେ ସମ୍ପର୍କରେ କରିବା।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକିବା, ଓଡ଼ିଶାରୁ ସମ୍ପୂର୍ଣ୍ଣ ନିଶା ନିବାରଣ, ଗାନ୍ଧିଜୀଙ୍କୁ ନେଇ ସ୍କୁଲ କଲେଜରେ ବିଭିନ୍ନ ପ୍ରତିଯୋଗିତା ପାଇଁ ଗୃହରେ ଦାବି ଉଠିଥିଲା। ସରକାର ଏ ଦିଗରେ ପଦକ୍ଷେପ ନେବାକୁ ବାଚସ୍ପତି ରୁଲିଂ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ, ରାଜେନ୍ଦ୍ର ସନ୍ତୋଷଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ମଦମୁକ୍ତ ଓଡ଼ିଶା ଗଠନ ପାଇଁ ସରକାରଙ୍କର ନାହିଁ କୌଣସି ପ୍ରସ୍ତାବ। ଆଜି ବିଧାନସଭାରେ ଏଭଳି ସ୍ପଷ୍ଟ ତଥ୍ୟ ରଖିଛନ୍ତି ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏକ ତାରକା ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଯୁକ୍ତି ବାଢ଼ିଛନ୍ତି ଯେ ପଡ଼ୋଶୀ ରାଜ୍ୟମାନଙ୍କରେ ନିଶା ନିବାରଣ ହୋଇନଥିବାରୁ ସେଠାରୁ ଆମ ରାଜ୍ୟକୁ ଚୋରା ମଦ ଆସିବାର ଆଶଙ୍କା ରହିଛି, ଯାହାର ସୁଯୋଗରେ ନିଶା ବ୍ୟବସାୟୀ ଅଧିକ ସକ୍ରିୟ ହେବେ। ସେପଟେ ରାଜ୍ୟରେ ବେଆଇନ ଦେଶୀ ମଦ ବିକ୍ରି ବଢ଼ୁଥିବା ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଗୋଟିଏ ଲାଇସେନ୍ସରେ ଏକାଧିକ ମଦ ଦୋକାନ ଖୋଲାଯିବା, ଚଢ଼ା ଦରରେ ମଦ ବିକ୍ରି ସହିତ ମଦରେ ବିଷାକ୍ତ ଜିନିଷ ମିଶୁଥିବାର ଖୋଦ୍ ଶାସକ ଏବଂ ବିରୋଧୀ ସଦସ୍ୟ ଅଭିଯୋଗ ଆଣିଥିଲେ। ମନ୍ତ୍ରୀ କହିଥିଲେ ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସବୁ ରୋକିବାକୁ ସ୍କ୍ୱାଡ୍ ଗଠନ କରାଯାଇ ଚଢ଼ାଉ କରାଯାଉଛି।
କରାଯାଉଛି, ସେଠି 22 ଦିନ ଲାଗେ ଯେଉଁ ମଉଲି ମାଛକୁ ପୋଚ କରିବା ପାଇଁ, କିନ୍ତୁ ତା ସହିତ ୟୁରିଆ ମିଶାଯାଏ। ହଜାର ହଜାର ଲୋକ ବର୍ତ୍ତମାନ ଯୁବକମାନେ କିଡ଼ନୀ ରୋଗରେ ସାଫାରିଂ ହେଉଛନ୍ତି, କିଡ଼ନୀ ଖରାପ ହେଇଯାଉଛି। ତେଣୁକରି ମାନ୍ୟବର ମନ୍ତ୍ରୀ ମହୋଦୟ ଏ ବିଷୟରେ ତଦନ୍ତ କରି କିଛି ତଥ୍ୟ ଗୃହରେ ରଖିବେ କି?
ଆଇଡ଼ିକୁ ପ୍ରତିହତ କରିବା ପାଇଁ, ଆଇଡି ମଦ ଯାହା ବିକ୍ରି ହେଉଛି ତାକୁ ପ୍ରତିହତ କରିବା ପାଇଁ ଆମେ ପ୍ରତି ଜିଲ୍ଲାରେ ମଲ୍ଟି ଡିସିପ୍ଲିନ୍ ସ୍କ୍ୱାଡ୍ ଗଠନ କରିଛୁ କଲେକ୍ଟରଙ୍କ ଅଧ୍ୟକ୍ଷତାରେ। ସେଇ କମିଟିରେ କଲେକ୍ଟର ଅଛନ୍ତି ଏବଂ ଏସ୍ପି ଅଛନ୍ତି।
ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର। ଗଲା 4 ବର୍ଷରେ ଦେଶରେ ବାଘ ସଂଖ୍ୟା 741 ବଢ଼ିଛି। ପ୍ରଧାନମନ୍ତ୍ରୀ ଆଜି 2018 ବର୍ଷର ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବା ପରେ ଏହି ତଥ୍ୟ ପଦାକୁ ଆସିଛି। ତେବେ ଓଡ଼ିଶା ପାଇଁ ଏହି ରିପୋର୍ଟ କିନ୍ତୁ ନିରୁତ୍ସାହଜନକ ରହିଛି, କାରଣ 2014 କେନ୍ଦ୍ରୀୟ ଗଣନାରେ ରାଜ୍ୟରେ 28ଟି ବାଘ ଥିବାର ଦର୍ଶାଯାଇଥିବା ବେଳେ 2018 ରିପୋର୍ଟରେ ମଧ୍ୟ ସଂଖ୍ୟା ସମାନ ରହିଛି। ଅର୍ଥାତ୍ ରାଜ୍ୟରେ ବାଘ ସଂଖ୍ୟା କାହିଁକି ବଢ଼ୁନାହିଁ ସେ ନେଇ ବନ ବିଭାଗ ନିକଟରେ ନିର୍ଦ୍ଦିଷ୍ଟ ଉତ୍ତର ନଥିବା ବେଳେ ଗତ ଥର ଭଳି ଏଥର ମଧ୍ୟ ରାଜ୍ୟ ନିଜସ୍ୱ ଗଣନା କରିବ ବୋଲି ସୂଚନା ମିଳିଛି।
ଓଡ଼ିଶାରେ ବଢ଼ୁନାହିଁ ବାଘ ସଂଖ୍ୟା। ନ୍ୟାସନାଲ ଟାଇଗର କନଜରଭେସନ ଅଥରିଟି ବା ଏନ୍ଟିସିଏ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଗଲା 4 ବର୍ଷରେ ରାଜ୍ୟରେ ବାଘଙ୍କ ସଂଖ୍ୟାରେ ଆଦୌ ବୃଦ୍ଧି ଘଟିନଥିବା ଦର୍ଶାଯାଇଛି। 2014ରେ ରାଜ୍ୟରେ 28ଟି ବାଘ ଥିବାବେଳେ 2018ରେ ମଧ୍ୟ ସଂଖ୍ୟା ସମାନ ରହିଛି। ତେବେ ଉଦ୍ବେଗର ବିଷୟ ହେଉଛି 2014ରେ 24ଟିରୁ 32ଟି ବାଘ ଥିବା ଗଣତି କରାଯାଇଥିବା ବେଳେ 2018ରେ 26ରୁ 30 ବାଘ ଥିବା ଗଣନା କରାଯାଇଛି। ଏହାର ଅନୁପାତ ବାହାର କରି ବାଘ ସଂଖ୍ୟା 28 ବୋଲି କୁହାଯାଉଛି। ଗତବର୍ଷ ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ହେମଗିରିର ଗର୍ଜନ ପାହାଡ଼ରେ ବାଘୁଣୀ ସହ ଛୁଆଙ୍କ ଫଟୋ ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା।
ସେହିଭଳି ଡେବ୍ରିଗଡ଼ ଜଙ୍ଗଲରେ ମଧ୍ୟ ବାଘଙ୍କ ଫଟୋ ଉଠାଇଥିଲା ଟ୍ରାପ୍ କ୍ୟାମେରା। ସେ ଦୃଷ୍ଟିରୁ ଏନ୍ଟିସିଏର ତଥ୍ୟକୁ ମାନିବାକୁ ରାଜି ନୁହେଁ ରାଜ୍ୟ ବନ ବିଭାଗ। 2014ର କେନ୍ଦ୍ରୀୟ ଗଣନାକୁ ଚ୍ୟାଲେଞ୍ଜ କରି ରାଜ୍ୟ ସରକାରଙ୍କ ପକ୍ଷରୁ 2016ରେ ନିଜସ୍ୱ ଗଣନା କରାଯାଇଥିଲା। ଏହି ଗଣନାରୁ ରାଜ୍ୟରେ ବାଘଙ୍କ ସଂଖ୍ୟା 40 ବୋଲି କୁହାଯାଇଥିଲା। କେବଳ କ୍ୟାମେରା ଟ୍ରାପ୍ ପଦ୍ଧତିରେ କେନ୍ଦ୍ରୀୟ ଗଣନା କରାଯାଉଥିବାରୁ ବନ ବିଭାଗ ଏହାକୁ ଗ୍ରହଣ କରୁନାହିଁ।
ତାର ସଂଖ୍ୟା ଆପଣମାନେ ତ ଜାଣିଥିବେ, ଆଗରୁ ତ ବହୁତ ଗୁଡ଼େ ଥିଲା, ବର୍ତ୍ତମାନ କମି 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 ଯେମିତି ଯାଉଛି। ସୋ ସେଥିପାଇଁ ଲୋକ ଭିତରେ ଟିକେ ଆୱେରନେସ୍ କ୍ରିଏଟ୍ କରିବାଟା ବହୁତ ଜରୁରୀ ତା ପାଇଁ।
ଓଡ଼ିଶା ପାଇଁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଯେଉଁ 28ଟା କହୁଛନ୍ତି, ଆମେ ତାକୁ ତ ଜମା ଗ୍ରହଣ କରିନୁ, କାହିଁକିନା ସେଇଟା ଅଧାପନ୍ତରିଆ କାମ ସେମାନେ କରୁଛନ୍ତି। ଶିମିଳିପାଳ ଭିତରେ ବାଘର ଫଟୋ ଉଠାଇବାଟା ସହଜ ନୁହଁ, ଆଉ ମାନେ ଆମ ଘଞ୍ଚ ଜଙ୍ଗଲ ଭିତରେ ଆଉ ବାହାର ଏରିଆ ସେମାନେ କଭର କରୁନାହାନ୍ତି। ଆମ ବାଘ ଅଛନ୍ତି, ସୁରକ୍ଷିତ ଅଛନ୍ତି। ଓଡ଼ିଶାର କାର୍ଯ୍ୟକଳାପ ହେଉଛି କ'ଣ ଅଗ୍ରଣୀ। ଓଡ଼ିଶା ସାରା ଭାରତକୁ ମେଥଡ଼ ଦେଇଛି।
ବାଘ ଗଣନା ରିପୋର୍ଟ ଓଡ଼ିଶା ପାଇଁ ନୈରାଶ୍ୟଜନକ ହୋଇଥିଲେ ମଧ୍ୟ ଦେଶ ପାଇଁ ବେଶ୍ ଉତ୍ସାହଜନକ। 2006ରୁ 2018 ଅର୍ଥାତ୍ ଗଲା 12 ବର୍ଷରେ ଦେଶରେ ବାଘ ସଂଖ୍ୟା 2 ଗୁଣରୁ ଅଧିକ ବଢ଼ିଛି। 2006ରେ 1411ଟି ବାଘ ଥିବାବେଳେ ଏବେ ସଂଖ୍ୟା 2967ରେ ପହଞ୍ଚିଛି। ଚଳିତ ଥର ପ୍ରାୟ 40,000 ବନ କର୍ମଚାରୀ 15 ମାସ ଧରି ଦେଶର 18ଟି ରାଜ୍ୟରେ ବାଘ ଗଣନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ବାଘ ଗଣନା ରିପୋର୍ଟ ଉନ୍ମୋଚନ କରିବା ଅବସରରେ ସମଗ୍ର ବିଶ୍ୱର 70% ବାଘ ଭାରତରେ ଥିବା କହିଛନ୍ତି।
हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े, सबसे सुरक्षित हैबिटाट में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
କେବଳ କ୍ୟାମେରା ଟ୍ରାପ୍ ପଦ୍ଧତିରେ କେନ୍ଦ୍ରୀୟ ଗଣନା କରାଯାଉଥିବା ବେଳେ ଓଡ଼ିଶାରେ କ୍ୟାମେରା ଟ୍ରାପ୍ ସହ ପଗମାର୍କ ଆଧାରରେ ଗଣନା ହେଉଛି। ଫଳରେ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ ରହୁଛି। ସେ ଦୃଷ୍ଟିରୁ ରାଜ୍ୟ ସରକାରଙ୍କ ନିଜସ୍ୱ ଗଣନାରେ ଗତଥର ଭଳି ବାଘ ସଂଖ୍ୟା ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ରସଗୋଲା ବିବାଦରେ ଓଡ଼ିଶା ମୁହଁ ମିଠା। ଶେଷରେ ଓଡ଼ିଶା ରସଗୋଲାକୁ ମିଳିଛି ଜିଆଇ ଟ୍ୟାଗ୍। ଫଳରେ ଦୀର୍ଘ ଦିନ ଧରି ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ପଶ୍ଚିମବଙ୍ଗ ଯେଉଁ ମୁହଁ ଫୁଟାଣି ଦେଖାଇ ଆସୁଥିଲା, ସେଥିରେ ତାକୁ ଏକ ଶକ୍ତ ଝଟକା ଲାଗିଛି। ବଳିଷ୍ଠ ସାଂସ୍କୃତିକ ଏବଂ ପ୍ରାମାଣିକ ତଥ୍ୟ ଆଧାରରେ ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ପରେ ଖୁସି ହୋଇଛନ୍ତି କୋଟି କୋଟି ଓଡ଼ିଆ।
ରସଗୋଲା ଯୁଦ୍ଧରେ ଓଡ଼ିଶାର ମହାବିଜୟ। ବିଜୟ ହୋଇଛି ପ୍ରଭୁ ଜଗନ୍ନାଥଙ୍କର, ଓଡ଼ିଶାର ମହାନ ସଂସ୍କୃତିର ଓ କୋଟି କୋଟି ଓଡ଼ିଆଙ୍କର। ଚଞ୍ଚକତା କରି 2 ବର୍ଷ ତଳେ ଓଡ଼ିଶାଠାରୁ ରସଗୋଲାର ଜିଆଇ ଟ୍ୟାଗ୍ ଛଡ଼ାଇ ନେଇ ମନେ ମନେ ପାଟି ମିଠା କରୁଥିବା ପଶ୍ଚିମବଙ୍ଗର ଏବେ ମୁହଁ ଆମ୍ବିଳା ହୋଇଯାଇଛି। କାରଣ ଏ ସ୍ୱାଦିଷ୍ଟ ମିଷ୍ଟାନ୍ନର ପ୍ରକୃତ ଉତ୍ପତ୍ତିସ୍ଥଳ ଏବଂ ସଂସ୍କୃତି ଓ ପରମ୍ପରାଗତ ସମ୍ପର୍କର ବଳିଷ୍ଠ ପ୍ରମାଣ ପାଇବା ପରେ ଶେଷରେ ଭାରତ ସରକାରଙ୍କ ଜିଆଇ ରେଜିଷ୍ଟ୍ରେସନ ପକ୍ଷରୁ ମିଳିଛି ମାନ୍ୟତା। ଚେନ୍ନାଇସ୍ଥିତ ଜିଆଇ ରେଜିଷ୍ଟ୍ରାରଙ୍କ ପକ୍ଷରୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଗର୍ବ କରୁଛନ୍ତି ପ୍ରତିଟି ଓଡ଼ିଆ।
ଯେହେତୁ ରସଗୋଲା ଦିବସ ପ୍ରଥମେ ଆମେ ଆରମ୍ଭ କରିଥିଲୁ ପାହାଳରେ, 5 ବର୍ଷ ତଳେ ଆରମ୍ଭ କରିଥିଲୁ, ଯେଉଁଟାକି ରସଗୋଲା ବିବାଦ ତିଆରି ହେଇଥିଲା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ମଧ୍ୟରେ। ତେଣୁ ହୁଏତ ଡେରିରେ ପାଇଲା ଓଡ଼ିଶା, ମାନେ ରସଗୋଲା ମାନ୍ୟତା ବା ଆପଣଙ୍କର ଭୌଗୋଳିକ ମାନ୍ୟତା ଡେରିରେ ପାଇଲା, ଜିଆଇ ମାନ୍ୟତା ଡେରିରେ ପାଇଲା, ତଥାପି ଡେରିରେ ପାଇଲେ ବି ଆମେ ବହୁତ ଖୁସି।
ବଙ୍ଗଳା ଯେଉଁ ବାଂଲାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଛି, ତାଙ୍କର ସେଇ ରସଗୋଲା ତିଆରି ହେଉଛି 1868 ମସିହା। କିନ୍ତୁ ଆମେ ଯେଉଁ ତଥ୍ୟ ପ୍ରମାଣ ଦେଇଥିଲୁ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ, ଯାହା ପଞ୍ଚଦଶ ଶତାବ୍ଦୀର ଶେଷ ଭାଗର ରଚନା, ସେ ଦୃଷ୍ଟିରୁ ରସଗୋଲାର ଇତିହାସ ଆମର ବା ରସଗୋଲା ଓଡ଼ିଶାରେ ଥିଲା ବୋଲି ପ୍ରମାଣ 500 ବର୍ଷରୁ ଉର୍ଦ୍ଧ୍ୱକାଳ ତଳେ।
500 ବର୍ଷ ତଳେ ଦାଣ୍ଡି ରାମାୟଣରେ ମଧ୍ୟ ଏହା ଉଲ୍ଲେଖ ଅଛି ଏବଂ ତା ପରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ କେଉଁ ସ୍ମରଣାତୀତ କାଳରୁ ନୀଳାଦ୍ରି ବିଜେ ଦିନ ମହାପ୍ରଭୁଙ୍କୁ ରସଗୋଲା ଭୋଗ ପ୍ରଦାନ କରାଯାଉଛି। ଏସବୁ ବିଚାର କରିସାରିବା ପରେ ଆମକୁ ଆଜି ଏହି ମାନ୍ୟତାଟି ମିଳିଛି।
ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଲାଗି ଓଡ଼ିଶାର ଉଦ୍ୟମ ବି ବେଶ୍ ପୁରୁଣା। 2015ରେ ପ୍ରଥମେ ରାଜ୍ୟ ସରକାର ପାହାଳ ରସଗୋଲାକୁ ଜିଆଇ ଟ୍ୟାଗ୍ ମାନ୍ୟତା ଲାଗି ଆବେଦନ କରିଥିଲେ। ହେଲେ ପରେ ତାହା ଓଡ଼ିଶା ରସଗୋଲାକୁ ରୂପାନ୍ତରିତ ହୋଇଥିଲା। ରସଗୋଲାର ଉତ୍ପତ୍ତି ସ୍ଥଳକୁ ନେଇ ଓଡ଼ିଶା ଓ ବେଙ୍ଗଲ ମଧ୍ୟରେ ଲଢ଼େଇ ଶୀର୍ଷସ୍ତରରେ ଥିବାବେଳେ ହଠାତ୍ ସମସ୍ତଙ୍କୁ ଚମକାଇ 2017 ମସିହା ନଭେମ୍ବର 14ରେ ବାଂଲା ରସଗୋଲାକୁ ମିଳିଯାଇଥିଲା ପଶ୍ଚିମବଙ୍ଗ ଜିଆଇ ଟ୍ୟାଗ୍।
ହେଲେ ତା ସତ୍ତ୍ୱେ ବି ହାର ମାନିନଥିଲା ଓଡ଼ିଶା। ପ୍ରାଚୀନ ଦାଣ୍ଡି ରାମାୟଣରେ ବର୍ଣ୍ଣିତ ରସଗୋଲାର ଗାଥା ସାଙ୍ଗକୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସହ ଏ ସୁସ୍ୱାଦୁ ବ୍ୟଞ୍ଜନର ଗଭୀର ସମ୍ପର୍କକୁ ନେଇ ଏମ୍ଏସ୍ଏମ୍ଇ ବିଭାଗ ତଥ୍ୟଭିତ୍ତିକ ପ୍ରମାଣ ଉପସ୍ଥାପନ କରି ଶେଷରେ ସଫଳତା ପାଇଛି। ତେବେ ରାଜ୍ୟ ସରକାରଙ୍କ ଅବହେଳାରୁ ଏଥିରେ ବିଳମ୍ବ ଘଟିଲା ବୋଲି ବିରୋଧୀ ଅଭିଯୋଗ କରିଥିବା ବେଳେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିବା ଆମ ପାଇଁ ଗୌରବ।
ଏଇଟା ତ ଆଗରୁ ମିଳିବା କଥା। ଆମ ପୁରାଣରେ ବର୍ଣ୍ଣିତ ଅଛି। ସରକାର ଅବହେଳା କାରଣରୁ ବିଳମ୍ବ ହେଲା। ତେଣୁ ସେ କଲଚର ଡିପାର୍ଟମେଣ୍ଟ ହଉ କି ଯିଏ ବି ତାଙ୍କୁ ସୂଚେଇବା କଥା, ତାହେଲେ ସରକାରୀ କଳଟା ସମ୍ପୂର୍ଣ୍ଣ ଭାବରେ ଦାୟୀ।
ଆଜି ପ୍ରତ୍ୟେକ ଓଡ଼ିଆ ଗର୍ବିତ କି ଆମ ଓଡ଼ିଶା ସ୍ମଲ୍ ଇଣ୍ଡଷ୍ଟ୍ରି କର୍ପୋରେସନ୍ ଯେଉଁ ଲଢ଼େଇ ଲଢ଼ିଥିଲା, ଜିଆଇ ଟ୍ୟାଗ୍ ମିଳିଛି। ଏଇଟା ଆମର ପରମ୍ପରା, ଆମର ସଂସ୍କୃତିକୁ ଆହୁରି ବୃଦ୍ଧି କରାଇବ।
ବିଳମ୍ବରେ ହେଲେ ବି ରସଗୋଲା ଯୁଦ୍ଧରେ ଓଡ଼ିଶା ଜିତିଛି। ରସଗୋଲାକୁ ଜିଆଇ ଟ୍ୟାଗ୍ ମିଳିଥିବା କଥା ଶୁଣି ସତେ ଯେମିତି ପ୍ରତିଟି ଓଡ଼ିଆଙ୍କର ପାଟି ଆପେ ଆପେ ମିଠା ହୋଇଯାଉଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅମାନିଆ ବର୍ଷା କେଉଁଠି ନିର୍ଘାତ ଗାଳୁଛି ତ କେଉଁଠି ଦେଖା ବି ଦେଉନି। ଗତ 2-3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ଦକ୍ଷିଣ ଓଡ଼ିଶା ସମେତ ଅନ୍ୟ କିଛି ଅଞ୍ଚଳରେ ବନ୍ୟାର ସ୍ଥିତି ଉପୁଜିଛି। ମାଲକାନଗିରି ଜିଲ୍ଲାରେ ଶତାଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ବେଳେ ଆଜି ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ବାକି ସବୁ ଜିଲ୍ଲାରେ ଶୁଖିଲା ପଡ଼ିଥିବା ଶହ ଶହ ଏକର ଜମିରେ ସାମାନ୍ୟତମ ସୁଧାର ଆଣିବାରେ ମଧ୍ୟ ସଫଳ ହୋଇନି ବର୍ଷା। ତେବେ ପାଣିପାଗ ବିଭାଗ ଆଶା ଦେଖାଇଛି ଯେ ଆହୁରି ସପ୍ତାହେ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ।
କେଉଁଠି ପାଣି ପାଇଁ ହାହାକାର ତ ଆଉ କେଉଁଠି ଖାଲି ପାଣି ଆଉ ପାଣି। ଗୋଟିଏ ପଟେ ଶୁଖାଉଛି ତ ଆରପଟେ ଭସାଉଛି ପ୍ରକୃତି। ଗତ 3 ଦିନ ଧରି ବର୍ଷା ଫଳରେ ଦକ୍ଷିଣ ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ବନ୍ୟା ସ୍ଥିତି ଉପୁଜିଛି। ମାଲକାନଗିରି ଜିଲ୍ଲାର ପ୍ରାୟ ସବୁ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ପୋଟେରୁ କାଙ୍କରକୋଣ୍ଡା ଓ କୋରକୁଣ୍ଡା ଭଳି 5-6ଟି ସ୍ଥାନରେ ପୋଲ ଉପରେ ପ୍ରଖର ସୁଅ ଚାଲିଥିବାରୁ କାଲିମେଳାରୁ ମାଲକାନଗିରି, ପଡ଼ିଆ ଓ ମୋଟୁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଶତାଧିକ ଗାଁ ପ୍ରଭାବିତ ହୋଇଥିଲା। ରାୟଗଡ଼ା ଜିଲ୍ଲାରେ 2ଟି ସ୍ଥାନରେ କାନ୍ଥ ଭୁଶୁଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ନବରଙ୍ଗପୁରରେ ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ଘରେ ପାଣି ପଶିଯିବାରୁ ଲୋକେ ଦୟନୀୟ ଅବସ୍ଥାରେ ଅଛନ୍ତି। ସୁବର୍ଣ୍ଣପୁର ବୀରମହାରାଜପୁର ଘୁଙ୍ଗିଜୋର ପୋଲ ଉପରେ 4 ଫୁଟ ଉଚ୍ଚର ପାଣି ଚାଲିବାରୁ ରେଢ଼ାଖୋଲ ଚାରମାଳ ଦେଇ ସମ୍ବଲପୁରକୁ ଯାତାୟାତ ଠପ୍। କନ୍ଧମାଳ ତୁମୁଡ଼ିବନ୍ଧ ନିକଟ ଏନ୍ଏଚ୍ରେ ଅସ୍ଥାୟୀ ପୋଲ ଭାଙ୍ଗିଯିବାରୁ ଶତାଧିକ ଗାଡ଼ି ଅଟକି ରହିଛି। ସେପଟେ ଜିରା ନଦୀରେ ବର୍ଷା ପାଣି ଆସିବାରୁ ବରଗଡ଼ ସହର ଓ ଅମ୍ବାପାଲି ରାସ୍ତା ବନ୍ଦ ରହିଛି। କୋରାପୁଟ ବୋରିଗୁମା ବ୍ଲକର ମାଲଦାରେ ଏକ ପିକଅପ୍ ଭ୍ୟାନ୍ ଭାସିଯାଇଥିବା ବେଳେ ଜିଲ୍ଲାର ମାଛକୁଣ୍ଡ ଜଳଭଣ୍ଡାରରେ ବର୍ଷା ଜଳ ନିଷ୍କାସନ ପାଇଁ 3ଟି ଗେଟ୍ ଖୋଲାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆହୁରି 24 ଘଣ୍ଟା ଯାଏଁ ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ କେନ୍ଦ୍ର।
ଏବେ ଲଗାତାର ଆଜି 4 ଦିନ ହେଲା ବର୍ଷା ଜାରି ରହିଛି। ଏମିତି ବର୍ଷା ଜାରି ରହିଲେ ଏଇ ଜାଗାର ଅବସ୍ଥା ବହୁତ ଖରାପ ହେବ। ସେଥିପାଇଁ ଆଗରୁ ପ୍ରଶାସନ ନଜର ରଖିବା ଦରକାର ଯେ ଏଇଠିକାର ଲୋକ କେମିତି ଏବେ କ'ଣ ଖାଇବେ, କ'ଣ କରିବେ।
3-4 ଦିନ ହେଲାଣି ସିରିଏଲ ବର୍ଷା ଲାଗିଛି, ପାଣି ଭର୍ତ୍ତି ହେଇଗଲାଣି, ଆଣ୍ଠେ ଆଣ୍ଠେ ପାଣି ହେଇଗଲା, ଘର ପୁରା ଭୁଷୁଡ଼ି ଗଲା। ଆମେ ଲାଷ୍ଟକୁ ବାହାରେ ଆସିକିନା ଆମେ ବସା ହେଇକିନା ରହୁଛୁ।
ବର୍ଷା ଓ ବନ୍ୟା ତ ଦେଖିଲେ, ଏବେ ଏ ଦୃଶ୍ୟକୁ ଦେଖନ୍ତୁ। ରାଜ୍ୟର ବହୁ ଜିଲ୍ଲାରେ ଏବେ ବି ଚାଷୀ ବର୍ଷା ଆଶାରେ ଆକାଶକୁ ଦେଖୁଛି। ଲଘୁଚାପରୁ ସାମାନ୍ୟ ବର୍ଷା ହୋଇଥିଲେ ବି ତାହା ଶୁଖିଲା ଜମି ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ଇଏ ନୂଆପଡ଼ା ଜିଲ୍ଲା କୋମନାର ଦୃଶ୍ୟ। ତଳି ଶୁଖିଯାଉଥିବାରୁ ସମ୍ପୂର୍ଣ୍ଣ କୋମନା ବ୍ଲକକୁ ମରୁଡ଼ି ଘୋଷଣା ଦାବିରେ ସ୍ଥାନୀୟ ବିଜେପି ଶାଖା ପକ୍ଷରୁ ତହସିଲ ଅଫିସ ଘେରାଉ କରାଯାଇଥିଲା। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆଭ୍ୟନ୍ତରୀଣ ଓ ଉପକୂଳବର୍ତ୍ତୀ ବିଭିନ୍ନ ଜିଲ୍ଲାରେ ବି ସମାନ ସ୍ଥିତି। ତେବେ ସକ୍ରିୟ ମୌସୁମୀ ସହ ଟ୍ରପ୍ ଲାଇନ୍ ଓ ଘୂର୍ଣ୍ଣିବଳୟ ଯୋଗୁଁ ଅଗଷ୍ଟ ପ୍ରଥମ ସପ୍ତାହ ଯାଏଁ ସାରା ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି।
ବର୍ଷା ତ ନେଇ ହେବାର୍ ନା ଟୋଟାଲି, ଖାଲି ଭୁରି ଭୁରି ଯେନ୍ ବାହାରେ ବାହାରେ ଟିକେ ଟିକେ ଦେଖିଲା ପରେ ଦେଖୁଛେ, ଗାଁକେ ଆସିଲେ ଭୁରି ବି ନାଇଁ। ଜମି ଚାଷ କିଛି ଆର୍ ନାଇଁ ନା, ସବୁ ତ ବର୍ବାଦ ହେଇକରି ଏଇଟା ମରିଗଲା, ଚାଷ ଲାଲ ହେଇକରି ପୁଆଲ ହେଇଗଲା ନା।
एक्टिव मानसून कंडीशंस है, तो अगला जब 24 आवर्स भी एक्टिव रहेगा, उसका बाद भी अबव नॉर्मल रेनफॉल रहेगा। Up to first week of August rainfall activity अच्छा ही रहेगा, ठीक है। उड़ीसा में हमारा मानसून का भी स्टेटस जो है 1 जून से आज तक जो है -20 है, तो लगभग नॉर्मल का पास है।
Bureau report, OTV.
IAS V Karthikeyan ପାଣ୍ଡିଆନଙ୍କୁ ମିଳିଛି ନୂଆ ଦାୟିତ୍ୱ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀଙ୍କର 5T ସଚିବ ଭାବରେ ଦାୟିତ୍ୱ ସେ ସମ୍ଭାଳିବେ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଦାୟିତ୍ୱ ସହିତ 5T ବିଭାଗକୁ ମଧ୍ୟ ସମ୍ଭାଳିବେ ପାଣ୍ଡିଆନ। ପଞ୍ଚମ ଥର କ୍ଷମତାକୁ ଆସିବା ପରେ ଟେକ୍ନୋଲୋଜି, ଟ୍ରାନ୍ସପେରେନ୍ସି, ଟିମ୍ ୱାର୍କ ଏବଂ ଟାଇମ୍ ଲିଡିଂ ଟୁ ଟ୍ରାନ୍ସଫର୍ମେସନ ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏସବୁର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବେ ପାଣ୍ଡିଆନ। ରାଜ୍ୟରେ ଆଇନଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତର ଅଭିଯୋଗ କରି ଗୃହ ବିଭାଗ ଖର୍ଚ୍ଚ ଦାବି ଆଲୋଚନା ବେଳେ ବର୍ଷିଛନ୍ତି ବିରୋଧୀ। ବିରୋଧୀ ଦଳ ନେତା କହିଛନ୍ତି ଯେ ପୋଲିସ ଇନଫର୍ମର ଭାବରେ ସାଧାରଣ ଲୋକଙ୍କୁ ହତ୍ୟା କରାଯାଉଛି। ଅପରାଧ କିଭଳି ହ୍ରାସ ପାଇବ ସେ ନେଇ ସରକାର ଗୁରୁତ୍ୱ ଦେଉନାହାନ୍ତି କି ବିଧାନସଭା ଗୃହ କମିଟିର ରିପୋର୍ଟ ଅନୁଧ୍ୟାନ କରୁନାହାନ୍ତି। ତଦନ୍ତକାରୀ ଅଧିକାରୀ ସଠିକ୍ ଢଙ୍ଗରେ ଚାର୍ଜସିଟ୍ ଦାଖଲ କରୁନଥିବାରୁ ଅନେକ ମାମଲା ଚାପି ହୋଇଯାଉଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ୟୁପିରେ ଯେଭଳି ଢଙ୍ଗରେ ପୋଲିସ ଆଧୁନିକୀକରଣ କରାଯାଇଛି, ତାକୁ ଯଦି ରାଜ୍ୟ ସରକାର ଆପଣାଇବେ ତେବେ 4000 କୋଟି ଟଙ୍କା ଖର୍ଚ୍ଚ ହେବ।
ଯେଉଁ ଡାଟା ସେମାନେ ଦେଇଛନ୍ତି ସେ ଡାଟାକୁ ଉପସ୍ଥାପନ କରି ଆମେ ବିରୋଧ କରୁଛୁ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଓଡ଼ିଶା ପ୍ରଦେଶରେ ଠିକ୍ ନାହିଁ, ଏ କଥାଟାକୁ ଆମେ ଦୃଷ୍ଟି ଆକର୍ଷଣ କରୁ। ସରକାର ସଜାଗ ହେବା ଦରକାର, ସଜାଡ଼ିବା ଦରକାର ଓଡ଼ିଶା ପ୍ରଦେଶ।
ୟୁପି ମଡେଲ ଆଡପ୍ଟ କରିବା ପାଇଁ ସରକାରଙ୍କୁ ମୁଁ ଉପଦେଶ ଦେଇଛି। ଯୋଗୀ ସରକାର ଆସିବା ଆଗରୁ ସମାଜବାଦୀ ପାର୍ଟିର ଯେତେବେଳେ ସରକାର ଥିଲା, ସେ ଗୋଟେ ମଡେଲ କରିଥିଲେ। ବିଭିନ୍ନ ରାଜ୍ୟ ତାକୁ ଆଡପ୍ଟ କରିସାରିଲେଣି ଏବଂ ତାର ସୁଫଳ ମଧ୍ୟ ସେମାନେ ପାଉଛନ୍ତି। କିନ୍ତୁ ସେଇଥିପାଇଁ 4000 କୋଟି ଟଙ୍କାର ଆବଶ୍ୟକତା ଅଛି। ରାଜ୍ୟ ସରକାର ସେ ଅର୍ଥ ଯୋଗାଇ ଦେବା କଥା।
ବଦଳିବ ରାଜ୍ୟ ସଚିବାଳୟର ନାଁ। ସଚିବାଳୟକୁ ଲୋକସେବା ଭବନ ନାଁରେ ନାମିତ କରାଯିବ। ଆଜି ଗୃହ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ବେଳେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସେ କହିଛନ୍ତି ଯେ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି ଲୋକାୟୁକ୍ତ। ରାଜ୍ୟ ସରକାର ଖୁବ୍ ଶୀଘ୍ର ପୋଲିସ ବିଲ୍ ପାସ୍ କରିବା ପାଇଁ ମଧ୍ୟ ପଦକ୍ଷେପ ନେବେ ବୋଲି ଗୃହରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ରାଜ୍ୟରେ 5ଟି ଏୟାରଷ୍ଟ୍ରିପ୍ର ଅପଗ୍ରେଡ୍ କରାଯିବା ନେଇ ସୂଚନା ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
I am happy and indebted to the people of our state and will continue to work hard to fulfill the aspirations of our people. In a democracy, people are the masters and we all exist to serve them. I would like to use this opportunity to announce that Sachivalaya or Secretariat will be called as Lok Seva Bhavan.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ। ଧରାପଡ଼ିଲା କଟକ ସିରିଏଲ କିଲର। ସନ୍ଦିଗ୍ଧ ହତ୍ୟାକାରୀ ନୟାଗଡ଼ ଓଡ଼ଗାଁର ନାରାୟଣ ସାହୁ। ଅପରାଧ ବେଳର ସିସିଟିଭି ଫୁଟେଜ ଜାରି। ସିପି କହିଲେ କଲବଲ କରି ମାରିବାରେ ମଜା ନେଉଥିଲା ଅଭିଯୁକ୍ତ। ମହାତ୍ମାଙ୍କ 150ତମ ଜୟନ୍ତୀ ଆୟୋଜନ ଆଲୋଚନା ବେଳେ ବାକ୍ଯୁଦ୍ଧ। ଗଡସେ ପ୍ରସଙ୍ଗକୁ ନେଇ ନରସିଂହ ବିଷ୍ଣୁ ମୁହାଁମୁହିଁ। ସରକାରଙ୍କ ନିଷ୍ପତ୍ତି କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ। 4 ବର୍ଷରେ ଦେଶରେ ବାଘ ସଂଖ୍ୟା ବଢ଼ିଛି 741, ହେଲେ ଓଡ଼ିଶା ନିରାଶ। 2014 ଭଳି 28ରେ ସୀମିତ ସଂଖ୍ୟା। କେନ୍ଦ୍ରୀୟ ଗଣନା ପଦ୍ଧତି ମାନିବାକୁ ନାରାଜ ବନ ବିଭାଗ। ମାସେ ନିଖୋଜ ହେବା ପରେ ଅମାନିଆ ମୌସୁମୀ। କେଉଁଠି ବର୍ଷା କୁଟୁଛି ତ କେଉଁଠି ଉଫାନ। ଦକ୍ଷିଣ ଓଡ଼ିଶାରେ ବନ୍ୟାର ସ୍ଥିତି। ମାଲକାନଗିରିରେ ଶତାଧିକ ଗାଁ ବିଚ୍ଛିନ୍ନ। ଆହୁରି 7 ଦିନ ବର୍ଷିବା ନେଇ ପୂର୍ବାନୁମାନ। ରସଗୋଲା ଯୁଦ୍ଧରେ ଓଡ଼ିଶାର ମହାବିଜୟ, ମିଳିଲା ଜିଆଇ ଟ୍ୟାଗ୍। 2017ରେ ବାଂଲା ରସଗୋଲାକୁ ପଶ୍ଚିମବଙ୍ଗ ମାନ୍ୟତା ପରେ ସାଂସ୍କୃତିକ ଏବଂ ପ୍ରାମାଣିକ ତଥ୍ୟ ଉପସ୍ଥାପନ କରିଥିଲେ ସରକାର। ସମସ୍ତ ଆସିଛି ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।